ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଏକ ଶକ୍ତି। ଆପଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ନାମ ଜପ ବିଷୟରେ ଏକ ଅଦ୍ଭୁତ, ସୁନ୍ଦର ଓ ଗଭୀର କଥା କହିବାକୁ ଯାଉଛି। ଜାଣନ୍ତୁ, ଅନେକ ମାନେ ସମୟରେ ପଚାରିଥାଉ ଯେ ନାମ ଜପ କଲେ କ'ଣ ହୁଏ। ଆଜି ଆପଣଙ୍କୁ କହିବି ଯେ କେମିତି ନାମ ଜପ ଓ ଭାଗ୍ୟ ମଧ୍ୟରେ ଗୋଟେ ସେତୁ ରହିଛି ଏବଂ ଆପଣଙ୍କୁ ଗୋଟେ ସ୍ଥିତିରୁ ଅନ୍ୟ ସ୍ଥିତିକୁ ନେଇଯାଉଛି ନାମ ଜପ। ଅର୍ଥାତ୍ ନିରନ୍ତର ନାମ ଜପ କରି କରି ଆପଣ ସେଇ ସେତୁ ଦେଇ ନିଜ ଭାଗ୍ୟକୁ ପରିବର୍ତ୍ତନ କରନ୍ତି। ସେଇ ସେତୁଟି ହେଉଛି ଚେତନା, ଯେଉଁ ବ୍ରିଜଟା ହେଉଛି ଚେତନା। ଅର୍ଥାତ୍ ନାମ ଜପ କ'ଣ କରେ? ଏହା ଆପଣଙ୍କ ଚେତନାକୁ ପରିବର୍ତ୍ତନ କରେ। ଚେତନାର ଅର୍ଥ ହେଉଛି ଆପଣଙ୍କର ଚିନ୍ତା କରିବାର ଶୈଳୀ, ଆପଣଙ୍କର ବିଚାର ଶକ୍ତି। ଏହାକୁ ଏଇଭଳି ବୁଝନ୍ତୁ। ପୂର୍ବରୁ ମୁଁ ଏମିତି ଏକ ଅନେକ କାମ କରୁଥିଲି ଯାହାକୁ ମୁଁ ସାଧାରଣ କଥା ଭାବୁଥିଲି। ସାଙ୍ଗମାନେ କହୁଥିଲେ ଯେ ଏଥିରେ କ'ଣ ଅସୁବିଧା ଅଛି, ଏହାଟା ନ କଲେ ଜୀବନରେ କ'ଣ କରିବୁ? ସେଇ କାମ ଗୁଡ଼ିକ ପ୍ରକୃତରେ ଭୁଲ ଥିଲା, କିନ୍ତୁ ଧୀରେ ଧୀରେ ସେଗୁଡ଼ିକ ମୋର ଅଭ୍ୟାସ ହୋଇଯାଇଥିଲା। ମୁଁ ସେଗୁଡ଼ିକୁ କରୁଥିଲି, କିନ୍ତୁ ସେ ବିଷୟରେ ସଚେତନ ନଥିଲି। ବହୁତ ଭୁଲ କାମ କରୁଥିଲି। କିନ୍ତୁ ଯେତେବେଳେ ଆପଣ ନାମ ଜପ ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ଚେତନା ଧୀରେ ଧୀରେ ବିକଶିତ ହେବାକୁ ଲାଗେ। ଆପଣଙ୍କୁ ଭୁଲ କ'ଣ, ଠିକ୍ କ'ଣ ଭଗବାନ ଦେଖେଇ ଦିଅନ୍ତି। ଏହାକୁ ଗୋଟେ ମାନେ ମଉଳି ଯାଉଥିବା ଫୁଲ ସହ ତୁଳନା କରନ୍ତୁ। ଯେମିତି ଗୋଟେ ମଉଳି ଯାଇଥିବା ଫୁଲ ଧୀରେ ଧୀରେ ଫୁଟିବାକୁ ଲାଗେ, ସେହିପରି ଆପଣଙ୍କର ଚେତନା ମଧ୍ୟ ପ୍ରସ୍ଫୁଟିତ ହୁଏ। ଯେତେବେଳେ ଆପଣଙ୍କର ଚେତନାର ବିକାଶ ହୁଏ, ସେତେବେଳେ ଆପଣ ଅନେକ ଭୁଲ କର୍ମ କରିବାକୁ ନିଜର ମାନେ ଭୁଲ କାମ କରିବାରୁ ନିଜକୁ ବଞ୍ଚେଇ ଦେଇଥାନ୍ତି। ମନେ ରଖନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କ କର୍ମ ଦ୍ୱାରା ନିର୍ମିତ ହୁଏ। ଆମେ ଅନେକ ସମୟରେ ନ ଜାଣି ଭୁଲ କାମ କରିଚାଲୁ। ଶୁଣନ୍ତୁ, ଜଣେ ସାଙ୍ଗ ମୋର ଥିଲେ, ସେ ପଚାରୁଥିଲେ ତାଙ୍କୁ ମାନେ ତାଙ୍କର ଆଗରୁ ତାଙ୍କ ଭିତରେ ଏମିତି ମାନେ ଖରାପ ଦୃଷ୍ଟି ଥିଲା ତାଙ୍କର, ଯେମିତିକି ଅନ୍ୟମାନଙ୍କୁ ଦେଖିଲେ ମାନେ ନଜର ଖରାପ ଥାଏ। ସେ ବହୁତ ସୁନ୍ଦର ଉତ୍ତର ଦେଇଥିଲେ। ସେ କହିଲେ, ପୂର୍ବରୁ ଯେତେବେଳେ କୌଣସି ସ୍ତ୍ରୀ ଲୋକଙ୍କୁ ଦେଖୁଥିଲେ, ତାଙ୍କ ମନରେ ଭୁଲ ଭାବନା ଆସୁଥିଲା, ମାନେ ଖରାପ ଭାବନା। ସେଇଟା ତାଙ୍କ ପାଇଁ ସାଧାରଣ କଥା ଥିଲା। ମୁଁ କେବେ ଭାବିନଥିଲି ଯେ ଏଇଟା ଭୁଲ, ସେ କହୁଥିଲେ। ମାନେ ଜଣେ ସାଙ୍ଗଙ୍କ କଥା କହୁଛି। ତାଙ୍କ ମାଇଣ୍ଡସେଟ୍ ଏତେ ଖରାପ ଥିଲା ଯେ ମାନେ ଝିଅମାନଙ୍କ ପ୍ରତି କୁଦୃଷ୍ଟି। କିନ୍ତୁ ଏବେ ଯେତେବେଳେ ମାନେ ସେପରି ପରିସ୍ଥିତି ଆସେ, ସେତେବେଳେ ରାମଚରିତ ମାନସରେ ସେଇ ଚୌପାଇ ମୋର ମନେ ପଡ଼ିଯାଏ। ଶୁଣନ୍ତୁ, ଯୋ ଆପନ ଚାହେ କଲ୍ୟାଣ, ସୁମତି ସୁଗତି ସୁଖ ନାନା, ସୋ ପରନାରୀ ଲୀଲାର ଗୋସାଇଁ, ତଜଉ ଚଉଠକେ ଚନ୍ଦ୍ର କି ନାହିଁ। ଯୋ ଆପନ ଚାହେ କଲ୍ୟାଣ, ସୁମତି ସୁଗତି ସୁଖ ନାନା, ସୋ ପର ନାରୀ ଲୀଲାର ଗୋସାଇଁ, ତଜଉ ଚଉଠିକେ ଚନ୍ଦ୍ର କି ନାହିଁ। ଭାବନ୍ତୁ, ସ୍କୁଲ ଲାଇଫରେ କିଛିଟା ସାଙ୍ଗ ଥିବେ ଯିଏ ଆପଣଙ୍କୁ ଖରାପ ବ୍ୟବହାର କରୁଥିବେ, କିଛିଟା ପୁଅ ଥିବେ ଯେଉଁମାନେ ଝିଅମାନଙ୍କୁ ଦେଖିକି ଖରାପ ଦୃଷ୍ଟି ପକାଉଥିବେ। ଏଇ ଚୌପାଇର ଅର୍ଥ କ'ଣ ହେଉଛି ଜାଣିଛନ୍ତି? ଯଦି ଆପଣ ନିଜର କଲ୍ୟାଣ ମାନେ ସୁବୁଦ୍ଧି, ସୁଗତି ମାନେ ଶୁଭ ଗତି, ସୁଖ, ସମୃଦ୍ଧି ଓ ସମ୍ମାନ ଚାହୁଁଛନ୍ତି, ତେବେ ପର ସ୍ତ୍ରୀଙ୍କୁ ଖରାପ ଦୃଷ୍ଟିରେ, କୁଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଯେମିତି ଗଣେଶ ଚତୁର୍ଥୀର ଚନ୍ଦ୍ରକୁ ଦେଖୁଥିବା ବାରଣ କରାଯାଇଛି, ସେହିପରି ପର ସ୍ତ୍ରୀଙ୍କ ପ୍ରତି କୁଭାବନାକୁ ମଧ୍ୟ ତ୍ୟାଗ କରିବା ଉଚିତ, ସେ କହିଲେ। ଏବେ ଯେତେବେଳେ ରାସ୍ତାରେ କୌଣସି ସ୍ତ୍ରୀ ଲୋକ ସାମ୍ନାରେ ଆସନ୍ତି, ସେ ସାଙ୍ଗେ ସାଙ୍ଗେ ନିଜର ଦୃଷ୍ଟିକୁ ନିଜ ରାସ୍ତା ଉପରେ କେନ୍ଦ୍ରିତ କରିଦିଅନ୍ତି। ପୂର୍ବ ପରି କୁଭାବନା ଆଉ ତାଙ୍କୁ ଆସେନି। ଜାଣିଛନ୍ତି କାହିଁକି ଆସେନି? କାହିଁକିନା ସେ ନାମ ଜପ କରିଲେ, ସେ ଭଗବାନଙ୍କ ଦିଗକୁ ଆସିଲେ। ଏହା ତାଙ୍କ ଭିତରେ ଆସିଥିବା ଏକ ବଡ଼ ପରିବର୍ତ୍ତନ। ମାନେ ନାମ ଜପ କେମିତି ମଣିଷକୁ ପରିବର୍ତ୍ତନ କରେ ଭାବ। ବହୁତ ଖରାପ କଥା କୁହନ୍ତି, ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି। ଦେଖନ୍ତୁ, ସେ ନାମ ଜପ କଲେ, ସେ ନାମ ଜପର ଏତେ ଶକ୍ତି ଯେ ତାଙ୍କର ଏଇ ଖରାପ ଭାବନାକୁ ମଧ୍ୟ ପରିବର୍ତ୍ତନ କରିଦେଲେ। ଏହି ପରିବର୍ତ୍ତନ ହିଁ ଆପଣଙ୍କ କର୍ମକୁ ବଦଳାଇଥାଏ ଏବଂ କର୍ମ ବଦଳିଲେ ଭାଗ୍ୟ ମଧ୍ୟ ବଦଳିବା ଆରମ୍ଭ କରେ। ଏଇ କଥା ମୋର ମଧ୍ୟ ମନେ ପଡ଼େ। ଏଥିରେ କିଛି ନୂଆ କଥା ନାହିଁ। ସେଥିପାଇଁ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ। ଅର୍ଥାତ୍ ସତ୍ସଙ୍ଗ ବିନା ମନୁଷ୍ୟ ଭିତରେ ବିବେକ ଜାଗ୍ରତ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଏଇ କଥା ଜଣା ନଥିଲା, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ଲାଗୁନଥିଲା। ଲୋକଙ୍କୁ ଦେଖୁଥିଲୁ, ସାଙ୍ଗମାନଙ୍କ ମଧ୍ୟ ଦେଖାଯାଉଥିଲା ଏବଂ ଏଥିରେ ମଜା ଲାଗୁଥିଲା। ପୁଅମାନଙ୍କର ଏଭଳିଆ ଚିନ୍ତାଧାରା ଥିଲା। କିନ୍ତୁ ଯେତେବେଳେ ସତ୍ସଙ୍ଗ ଆମେ ସବୁ ଶୁଣିଲେ, ସାଙ୍ଗେ ସାଙ୍ଗେ ସଚେତନତା ଆସିଗଲା। ସତ୍ସଙ୍ଗରେ ବହୁତ ଛୋଟ ଛୋଟ ବିଷୟରେ ସବୁ ଭୁଲ କ'ଣ ଠିକ୍ କ'ଣ ସବୁ କହୁଛନ୍ତି। ଭୁଲ କାମ କରିବା ପୂର୍ବରୁ ମନକୁ ଆମେ କେମିତି ସତର୍କ କରିଦେବା, ସବୁ ବିଷୟରେ ଭଲ କଥା ଶୁଣିବା ଦ୍ୱାରା ଆମ ଚେତନାର ବିକାଶ ହୁଏ। ଏଥିରୁ ଆମକୁ କୌଣସି ବାହ୍ୟ ବସ୍ତୁ ମିଳେ ନାହିଁ, କିନ୍ତୁ ଆମେ ନିଜର କର୍ମକୁ ଖରାପ ହେବାରୁ ବଞ୍ଚାଇ ପାରୁ। ପ୍ରତିଦିନ ଆମେ ଅତି ସୂକ୍ଷ୍ମ ଭାବରେ ନିଜର କର୍ମକୁ ଖରାପ କରିଥାଉ। କେବେ କାହା ପ୍ରତି ଖରାପ ଭାବନା ଆଣୁ ତ କେବେ କାହା ପ୍ରତି ଈର୍ଷା କରୁ, କେବେ କାହା ପ୍ରତି ଦ୍ୱେଷ ଭାବନା ରଖୁ ତ କେବେ କାହାର ଉନ୍ନତି ଦେଖି ମନରେ ଅଶୁଭ ଚିନ୍ତା ଆଣୁ। ଏସବୁ ସୂକ୍ଷ୍ମ ପାପକର୍ମ ଅଟେ। କିନ୍ତୁ ଯେତେବେଳେ ମାନେ ଆପଣ ନିୟମିତ ନାମ ଜପ କରନ୍ତି ଓ ସତ୍ସଙ୍ଗ ଶୁଣନ୍ତି, ସେତେବେଳେ ଏହି ଖରାପ ପ୍ରବୃତ୍ତି ଗୁଡ଼ିକ ଧୀରେ ଧୀରେ ଆପେ ଆପେ କମିବାକୁ ଲାଗେ। ଏହି ପରିବର୍ତ୍ତନ ବହୁତ ସୂକ୍ଷ୍ମ ଭାବରେ ଘଟେ। ଅର୍ଥାତ୍ ନାମ ଜପ ଓ ସତ୍ସଙ୍ଗର ପ୍ରଭାବରେ ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସେ, ତାହା ଧୀରେ ଧୀରେ ହେଲେ ମଧ୍ୟ ଅତ୍ୟନ୍ତ ଗଭୀର ଓ ସ୍ଥାୟୀ ହୋଇଯାଏ। କିନ୍ତୁ ଧୀରେ ଧୀରେ ଏହା ଆପଣଙ୍କୁ ଭାଗ୍ୟ ବା ଆପଣଙ୍କ ଭାଗ୍ୟକୁ ବଦଳାଇବାକୁ ଆରମ୍ଭ କରିଥାଏ। ସେହି ଭାଇ ଯେତେବେଳେ ଏହି କଥା କହିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ନିଶ୍ଚୟ ଆହୁରି ଅନେକ ଲୋକଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିଥିବ ଏବଂ ବହୁତ ଲୋକ ମଧ୍ୟ ଅଛନ୍ତି, ତାଙ୍କ ଜୀବନରେ ନାମ ଜପ କିପରି ପରିବର୍ତ୍ତନ ଆସିଛି ମୁଁ ମଧ୍ୟ ଜାଣିଛି। ମୋ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ଏବେ ଆପଣଙ୍କୁ ଆଉ ଗୋଟେ ଘଟଣା କହୁଛି। ଜଣେ ସାଙ୍ଗ ମୋର, ଝିଅ ସାଙ୍ଗ, ବହୁତ ନନଭେଜ୍ ଖାଏ ଏବଂ ବହୁତ ପ୍ରୋବ୍ଲେମରେ ମଧ୍ୟ ପଡ଼ିଥାଏ। ବହୁତ ତା'ର ମାନେ ବ୍ୟବହାର ମଧ୍ୟ ବହୁତ ଖରାପ। କେବଳ ତାକୁ କହିଲି ନାମ ଜପ କରିବା ପାଇଁ। ଜୀବନରେ ତା'ର ବହୁତ ମାନେ ପରିସ୍ଥିତି ବହୁତ ଖରାପ ଆସିଲା। ନାମ ଜପ କରିବା ପାଇଁ କହିଲି। ଧୀରେ ଧୀରେ ମାନେ ନନଭେଜ୍ ଖାଇବା ପାଇଁ କି ପାଗଳ ଝିଅ ନନଭେଜ୍ ଛାଡ଼ିଦେଲା ଏବଂ ତା'ର ଜୀବନର ସମସ୍ତ ପ୍ରୋବ୍ଲେମ୍ ଧୀରେ ଧୀରେ ଶେଷ ହେବାକୁ ଲାଗିଲା ଏବଂ ସେ ଏତେ ଶାନ୍ତ, ସୁନ୍ଦର, ସରଳ ହେଇଗଲା, ଆପଣ ବିଶ୍ୱାସ କରିପାରିବେନି। ମାନେ ଭାବନ୍ତୁ, ମାନେ ନାମ ଜପର ଏତେ ଶକ୍ତି ଅଛି ଯେ ସେ ଆପଣଙ୍କର ମନର ଭାବନା, ମନର କଥା, ଆପଣଙ୍କ ବିଚାର ଶକ୍ତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ ଏବଂ ଆପଣଙ୍କୁ ଗୋଟେ ନୂଆ ମଣିଷ ଏବଂ ଆପଣଙ୍କ ପାଇଁ ଗୋଟେ ନୂଆ ଜୀବନ ସୃଷ୍ଟି କରିଦେବ। ଅର୍ଥାତ୍ ପ୍ରଥମେ ଚେତନା ବଦଳେ, ପରେ ଚିନ୍ତାଧାରା ବଦଳେ, ତାପରେ କର୍ମ ବଦଳେ। କର୍ମ ଶୁଦ୍ଧ ହେବାକୁ ଲାଗେ ଏବଂ ଶୁଦ୍ଧ କର୍ମ ହିଁ ଭଲ ଭାଗ୍ୟକୁ ଗଢ଼େ। ମୁଁ କେବେ ବିନା ପ୍ରମାଣରେ କୌଣସି କଥା କହେନାହିଁ। ସେଇ ବହିରେ ଗୋଟେ ବହି ଅଛି ଯୋଗୀ ଯୋଗାନନ୍ଦକା, ସେହି ବହିରେ ଆଉ ଗୋଟେ ସୁନ୍ଦର ବାକ୍ୟ ଲେଖା ଥିଲା ଯେ ଭାଗ୍ୟ କୌଣସି ସ୍ଥିର ଲେଖା ନୁହେଁ, ଭାଗ୍ୟ ଏକ ପ୍ରବାହମାନ ଧାରା ଯାହାକୁ ବଦଳା ଯାଇପାରେ। ଅର୍ଥାତ୍ ଭାଗ୍ୟ ଏପରି କୌଣସି ସ୍ଥିର ଲେଖା ନୁହେଁ ଯେ ଯାହାକୁ ଥରେ ଲେଖାଗଲା ଆଉ ପରେ ଆପଣ ବଦଳାଇ ପାରିବେ ନାହିଁ। ଆପଣ ନିଜ ମାନେ ନିଜ କର୍ମ ଦ୍ୱାରା ଏହାକୁ ବଦଳାଇ ପାରିବେ। ଧରନ୍ତୁ ବର୍ତ୍ତମାନ ଆପଣଙ୍କ ଭାଗ୍ୟ ଭଲ ନୁହେଁ, ଯଦି ଆପଣ ଆଜି ମଧ୍ୟ ଲଗାତାର ଖରାପ କର୍ମ କରିଚାଲୁଛନ୍ତି, ତେବେ ଆପଣ ନିଜେ ନିଜର ଖରାପ ଭାଗ୍ୟ ଲେଖୁଛନ୍ତି। କିନ୍ତୁ ଯଦି ଆପଣ ନିଜ କର୍ମରେ ପରିବର୍ତ୍ତନ ଆଣିବେ, ତେବେ ଏହି ପ୍ରବାହମାନ ଧାରାକୁ ଆପଣ ନୂଆ ଦିଗକୁ ମୋଡ଼ି ପାରିବେ। କିନ୍ତୁ ଏହା କେମିତି ସମ୍ଭବ? କର୍ମ ଦ୍ୱାରା। କର୍ମ କେବେ ଶୁଦ୍ଧ ହେବ ଭାବନ୍ତୁ? ଯେତେବେଳେ ଚିନ୍ତାଧାରା ଶୁଦ୍ଧ ହେବ। ଚିନ୍ତାଧାରା କେବେ ଶୁଦ୍ଧ ହେବ? ଯେତେବେଳେ ଚେତନା ଶୁଦ୍ଧ ହେବ। ଚେତନା କିପରି ଶୁଦ୍ଧ ହେବ? ଯେତେବେଳେ ଆପଣ ସତ୍ସଙ୍ଗ ଶୁଣିବେ ଏବଂ ନାମ ଜପ କରିବେ। ନାମ ଜପ ଓ ସତ୍ସଙ୍ଗ ବିନା ଚେତନାର ବିକାଶ ହୋଇପାରିବ ନାହିଁ। ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅର୍ଥାତ୍ ସତ୍ସଙ୍ଗ ବିନା କେବେ ବିବେକ ଆସେ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା କେବେ ସତସଙ୍ଗ ମିଳେ ନାହିଁ। ଏହା ବହୁତ ଗଭୀର କଥା। ଆପଣ ଆଜି ଏହି ଭିଡ଼ିଓ ଦେଖୁଛନ୍ତି, ଏହା କେବଳ ସଂଯୋଗ ନୁହେଁ, ନିଶ୍ଚୟ ଆପଣଙ୍କ ପୂର୍ବରୁ କିଛି ଶୁଭ କର୍ମର ଫଳରେ ଆପଣଙ୍କୁ ଏହି ଦିଗକୁ ଆଣିଛି। ଏବେ ଆପଣ ମୋ କଥା ଶୁଣୁଛନ୍ତି, ଏହାକୁ ମାନିବେ କି ନ ମାନିବେ ତାହା ମଧ୍ୟ ଆପଣଙ୍କ କର୍ମ ଉପରେ ନିର୍ଭର କରେ। କିଛି ଲୋକଙ୍କର ଏପରି ଶୁଭ କର୍ମ ଥାଏ ଯେ ସେମାନେ କୌଣସି ଭଲ କଥାକୁ ସାଙ୍ଗେ ସାଙ୍ଗେ ଗଭୀରତାର ସହ ଗ୍ରହଣ କରିପାରନ୍ତି। ଉଦାହରଣ ସ୍ୱରୂପ ମୁଁ ପଢ଼ିଲି, ଭାଗ୍ୟ ସ୍ଥିର ନୁହେଁ, ଏହା ଏକ ପ୍ରବାହମାନ ଧାରା, ଏହାକୁ ବଦଳା ଯାଇପାରେ। ଏ କଥା ଉପରେ ମୋର ସାଙ୍ଗେ ସାଙ୍ଗେ ବିଶ୍ୱାସ ହୋଇଗଲା। କିନ୍ତୁ ଯଦି ମୁଁ ଏଇ କଥା ଅନ୍ୟ ଜଣଙ୍କୁ କହିବି, ନାମ ଜପ କର, ଏଥିରେ ଜୀବନ ବଦଳିଯିବ, ସେ କହିବ ଯେ ଏଥିରେ କିଛି ହେବନି, ଏପରି କାହିଁକି ହେବ? କାରଣ ସେ ବ୍ୟକ୍ତିର ସମୟ ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ଯଦି କୌଣସି ଭଲ କଥା ଆପଣଙ୍କ ହୃଦୟକୁ ଛୁଇଁଯାଏ ଏବଂ ତାପରେ ଆପଣଙ୍କ ବିଶ୍ୱାସ ଆସିଯାଏ, ତେବେ ତୃତୀୟ ବ୍ୟକ୍ତିଙ୍କ ପାଖକୁ ଯାଇ ଏହାର ସତ୍ୟତା ପଚାରନ୍ତୁ ନାହିଁ, କାରଣ ତାଙ୍କର ଭାବନା ଅଲଗା ହୋଇପାରେ, ଆପଣଙ୍କ ଅନୁଭବ ଅଲଗା ହୋଇପାରେ। ଆପଣଙ୍କ କିଛି ଶୁଭ କର୍ମ ଥିବାରୁ ହିଁ ଆପଣ ଏହି ପଥକୁ ଆସିଛନ୍ତି, ଏହି ପଥ ଗୁଡ଼ିକୁ ଶୁଣୁଛନ୍ତି ଏବଂ ଜୀବନରେ ଅନୁସରଣ କରୁଛନ୍ତି। ଅର୍ଥାତ୍ ଚେତନା ବଦଳିଲେ ଭାଗ୍ୟ ମଧ୍ୟ ନିଜେ ନିଜେ ବଦଳିବାକୁ ଲାଗେ। ଆଉ ଗୋଟେ କଥା କୁହାଯାଇଛି, ନାମ ଜପ ଦ୍ୱାରା ଆପଣଙ୍କ କର୍ମ ଦିବ୍ୟ ଦିଗକୁ ଅଗ୍ରସର ହୁଏ। ଯେମିତିକି ମୁଁ ପୂର୍ବରୁ କହିଥିଲି, ଏବେ ଆମେ ସଚେତନ ରହୁଛୁ ଯେ କାହାକୁ କୁଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହା ହେଉଛି ଦିବ୍ୟ ଦିଗକୁ ଆଡ଼କୁ ବଢ଼ିବା। ଆପଣଙ୍କ କର୍ମ, ଭାବନା ଓ ଚିନ୍ତାଧାରା ସବୁ ଧୀରେ ଧୀରେ ସଠିକ୍ ଦିଗକୁ ଯିବାକୁ ଲାଗୁଛି। ଏବେ ଯେତେବେଳେ ଜୀବନର ଦିଗ ବଦଳିଯାଏ, ଭାଗ୍ୟ ମଧ୍ୟ ବଦଳିବାକୁ ଲାଗେ। ତାଙ୍କ ପାଖକୁ ଅନେକ ଯୁବକ ଆସି କହୁଛନ୍ତି ଯେ ପୂର୍ବରୁ ଆମେ ବାପା ମାଆଙ୍କୁ ଅସମ୍ମାନ ସହ କଥା କହୁଥିଲୁ, କିନ୍ତୁ ଏବେ ଆଉ ସେପରି କରୁନାହୁଁ, ଏବେ ସଚେତନ ରହୁଛୁ। ଏପରି ଅନେକ କମେଣ୍ଟ, ଫୋନ୍ ଏବଂ ସନ୍ଦେଶ ମୋ ପାଖକୁ ଆସେ। ଲୋକମାନେ କହନ୍ତି ଯେ ତାଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ ଏହାକୁ ଆପଣ ନିଜେ ନିଜ ଭିତରୁ ଅନୁଭବ କରନ୍ତୁ, କେବଳ ମୋ କଥା ଶୁଣିଲେ କିଛି ହେବ ନାହିଁ। ମୁଁ ଜାଣେ ଆପଣ ଏଇ କଥାକୁ ସେତେବେଳେ ହିଁ ବୁଝିବେ ଯେତେବେଳେ ଏହା ଆପଣଙ୍କୁ ନିୟତିରେ, ମାନେ ଆପଣଙ୍କ ଭାଗ୍ୟରେ ଥିବ, ନଚେତ୍ ଆପଣ ଏହାକୁ ଅସ୍ୱୀକାର କରିଦେବେ। ତେଣୁ ଯଦି ଆପଣ ସତ୍ସଙ୍ଗ ଶୁଣୁଛନ୍ତି, ତାହେଲେ ବୁଝନ୍ତୁ ଏହା ଆପଣଙ୍କ ଶୁଭ କର୍ମର ଫଳ। କାରଣ ସତ୍ସଙ୍ଗ ସେହି ବ୍ୟକ୍ତି ଶୁଣିପାରେ ଯାହା ଉପରେ ଶ୍ରୀରାମଙ୍କର କୃପା ଥାଏ। ତେବେ ଶ୍ରୀରାମଙ୍କ କୃପା କିପରି ମିଳିବ? ଶ୍ରୀରାମ କହିଛନ୍ତି, ନିର୍ମଳ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଅର୍ଥାତ୍ ଯାହାର ମନ ନିର୍ମଳ, ଯାହାର ମନରେ ଛଳ କପଟ ପ୍ରତାରଣା ନାହିଁ, ସେଇ ବ୍ୟକ୍ତି ମୋତେ ପ୍ରାପ୍ତ କରିପାରେ। ଯଦି ଆପଣ କୌଣସି କାମରେ ଛଳ କିମ୍ବା କପଟ କରୁଛନ୍ତି, ତେବେ ତାହା ଠିକ୍ ନୁହେଁ। ଆପଣଙ୍କ ମନ ଯେତେ ଅଧିକ ନିର୍ମଳ ହେବ, ଶ୍ରୀରାମଙ୍କ କୃପା ମଧ୍ୟ ସେତେ ଅଧିକ ହେବ। ଶ୍ରୀରାମଙ୍କ କୃପା ଯେତେ ବଢ଼ିବ, ସେତେ ଅଧିକ ସତ୍ସଙ୍ଗର ଲାଭ ମିଳିବ। ସତ୍ସଙ୍ଗ ଯେତେ ଅଧିକ ମିଳିବ, ସେତେ ଆପଣଙ୍କର କର୍ମ ଭଲ ହେବ। କର୍ମ ଯେତେ ଭଲ ହେବ, ସେତେ ଆପଣଙ୍କର ଚିନ୍ତାଧାରା ଶୁଦ୍ଧ ହେବ। ଚିନ୍ତାଧାରା ଯେତେ ଶୁଦ୍ଧ ହେବ, ସେତେ ଆପଣଙ୍କର ଚେତନାର ପରିବର୍ତ୍ତନ ଆସିବ ଏବଂ ଯେତେବେଳେ ଚେତନା ବଦଳିବ, ସେତେବେଳେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବା ଆରମ୍ଭ କରିବ। ଏହି ଘର, ଗାଡ଼ି, ଧନ ସମ୍ପତ୍ତି ଏସବୁ ଭଗବାନଙ୍କ ପାଇଁ କେବଳ ଖେଳନା ସଦୃଶ। ସେ ଚାହିଁଲେ ମୁହୂର୍ତ୍ତରେ ମଧ୍ୟ ଦେଇଦିଅନ୍ତି। ତେଣୁ ନିୟମିତ ନାମ ଜପ କରନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, ନିଜ ଚିନ୍ତାଧାରାକୁ ଶୁଦ୍ଧ କରନ୍ତୁ। ତାପରେ ସବୁକିଛି ଧୀରେ ଧୀରେ ନିଜେ ନିଜେ ବଦଳିଯିବ। ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବ ଏବଂ ଆପଣ ଏହାକୁ ନିଜ ଭିତରେ ଅନୁଭବ କରିପାରିବେ। ଜୟ ଶ୍ରୀରାମ। ଧନ୍ୟବାଦ।